କାର ଓ ଘରୋଇ ବସ୍ ଦିଲଖୁସ ମୁହାଁମୁହିଁ ଧକ୍କା, ଦୁଇ ମୃତ, ତିନି ଗୁରୁତର। ନବବର୍ଷ 2023ରେ ଏକ ଦୁଃଖଦାୟକ ଦୁର୍ଘଟଣା ଘଟିଛି କଳାହାଣ୍ଡିର କେସିଙ୍ଗା ଥାନା ଅନ୍ତର୍ଗତ ଜାତୀୟ ରାଜପଥ 26 ଚାଞ୍ଚର ନିକଟରେ। ଗତକାଲି ରାତି ପ୍ରାୟ 10ଟା ସମୟରେ ଉମରକୋଟରୁ ଭୁବନେଶ୍ୱର ଯାଉଥିବା ଦିଲଖୁସ ବସ୍ ସହିତ ହରିଶଙ୍କରରୁ ଭବାନୀପାଟଣା ଆସୁଥିବା ଏକ କାର ନମ୍ବର 0D OD 08 P 7780 ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ଦୁଇ ଜଣ ମୃତ୍ୟୁବରଣ କରିଥିଲେ। ସେ ମୃତ୍ୟୁବରଣ କରିଥିବା ଦୁଇ ଜଣ ବ୍ୟକ୍ତି ହେଲେ ଦିଲୀପ ଗୋଚ୍ଛାୟତ, ଯିଏକି ଭବାନୀପାଟଣା ମହିନ୍ଦ୍ରା କାର ସୋରୁମ୍ରେ କାମ କରନ୍ତି ଏବଂ ଅନ୍ୟ ଜଣେ ହେଲେ ଦିନେଶ୍ୱର ନାୟକ, ସେ ମଧ୍ୟ ହୁଣ୍ଡାଇ କାର ସୋରୁମ୍ରେ କାମ କରନ୍ତି। ଏହି ଦୁର୍ଘଟଣାରେ ତିନି ଜଣ ଗୁରୁତର ଥିବାବେଳେ ଗୋଟିଏ ଶିଶୁ ମଧ୍ୟ ଅଛନ୍ତି।
କଳାହାଣ୍ଡିରୁ ପ୍ରହ୍ଲାଦ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା A1 news.